ମାଟ୍ରିକ ରେଜଲ୍ଟ ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଉ ମାତ୍ର କିଛି କ୍ଷଣର ଅପେକ୍ଷା। ବୋର୍ଡ କାର୍ଯ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଯାହା ଖବର ଆସି ପହଞ୍ଚୁଛି, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉପସ୍ଥିତ ହୋଇସାରିଲେଣି, ସେକ୍ରେଟାରୀ, ବୋର୍ଡ ସଭାପତି ସମସ୍ତେ ଉପସ୍ଥିତ ହୋଇସାରିଲେଣି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଆସନ୍ତୁ ଆମେ ସିଧାସଳଖ ନେଇଯାଉଛୁ।
ଘୋଷଣା କରିଥିଲୁ ଯେ ଆଜି ଆମର ଫଳାଫଳ ମାଟ୍ରିକର ରେଜଲ୍ଟ ବାହାର କରିବୁ, ତା ସହିତ ମଧ୍ୟ ଷ୍ଟେଟ୍ ଓପନ୍ ସ୍କୁଲ ଏବଂ ମଧ୍ୟମାର ରେଜଲ୍ଟ ପ୍ରକାଶିତ ହେବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆମ ବିଭାଗର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାପାତ୍ର, ଆମର ଡାଇରେକ୍ଟର ସ୍କୁଲ ଆଉ ସେକେଣ୍ଡାରୀ ଏଜୁକେସନର ବିଭୁ ପ୍ରସାଦ ପାଢ଼ୀ, ଆମର ପରୀକ୍ଷା ନିୟନ୍ତ୍ରକ, ଆମର ସେକ୍ରେଟାରୀ, ଏକ୍ଜାମିନେସନ କମିଟିର ସମସ୍ତ ମେମ୍ବର, ଆମର private secretary to the minister, ସମସ୍ତ ନିମନ୍ତ୍ରିତ ଅତିଥି, ଆମର ଅତି ନିଜର ମିଡିଆ ଏବଂ ଇଲେକ୍ଟ୍ରୋନିକ ଏବଂ ପ୍ରେସ୍ ମିଡିଆର ବନ୍ଧୁମାନେ, ସମସ୍ତଙ୍କୁ ଏହି ଫଳ ପ୍ରକାଶନ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି ଏବଂ ଏହି ଅବସରରେ ସମସ୍ତଙ୍କର ଅକୁଣ୍ଠିତ ସାହାଯ୍ୟ ଏବଂ ସହଯୋଗ ପାଇଁ ମୁଁ ଆନ୍ତରିକ କୃତଜ୍ଞତା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଭାଗୀୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀଙ୍କୁ ଆଜିର ଫଳାଫଳ ବିଧିବଦ୍ଧ ଭାବରେ ଘୋଷଣା କରିବା ପାଇଁ। ସାର୍।
ଧନ୍ୟବାଦ। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଆପଣଙ୍କର ଏ ମହନୀୟ ଉପସ୍ଥିତି ପାଇଁ। ଆମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଫଳ ପ୍ରକାଶ ପାଇବାକୁ ଯାଉଛି। ଆମ ଗହଣରେ ଅଛନ୍ତି ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ମହୋଦୟ, ଆମର ଏଠି ବୋର୍ଡ଼ ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଆମର ସେକେଣ୍ଡାରୀ ଏଜୁକେସନ ଡାଇରେକ୍ଟର ଅଛନ୍ତି ଏବଂ ଏଠି ସମସ୍ତ ଅଧିକାରୀମାନେ ମଧ୍ୟ ଅଛନ୍ତି ବୋର୍ଡ଼ର। ଏ ଗୋଟେ ଭଲ ମୁହୂର୍ତ୍ତ। ଆମେ ଆମ କଥା ରଖିଛୁ ଏବଂ ଟାଇମ୍ରେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ଫଳାଫଳ ପ୍ରକାଶ କରିବାକୁ ଯାଉଛୁ। ମୁଁ ଆଜି ଖୁବ୍ କମ୍ରେ ଆପଣମାନଙ୍କୁ ଏ ସୂଚେଇ ଦେବାକୁ ଚାହୁଁଛି ଯେ ଫଳାଫଳ ଯାହା ହେଇଛି, ଏଠି ବୋର୍ଡ଼ ପରୀକ୍ଷା ପାଇଁ ଟୋଟାଲ୍ ଫର୍ମସ୍ ଫିଲ୍ଡ ଅପ୍ ହେଇଥିଲା ଆପଣଙ୍କର 5,90,367, ଆବସେଣ୍ଟ ଥିଲେ 13,969, ଆପିୟର୍ଡ ପରୀକ୍ଷା ଆପିୟର କରିଥିଲେ 5,76,398, MP ମାଲପ୍ରାକ୍ଟିସରେ ପଡ଼ିଥିଲେ 1332, ଗୋଟିଏ ପିଲାର ରେଜଲ୍ଟ ୱିଥହେଲ୍ଡ ହେଇଥିଲା। ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଯାହାଙ୍କର ରେଜଲ୍ଟ ପବ୍ଲିଶ ହେଇଥିଲା ସେ ହେଉଛି 5,75,065। ନମ୍ବର ପାସ୍ଡ ଏତିକି ପିଲା ପାସ୍ କରିଥିଲେ 4,38,348। ସେଥିରେ ନମ୍ବର ଅଫ୍ ଫେଲ୍ଡ, ହଁ, ନମ୍ବର ଅଫ୍ ଫେଲ୍ଡ 1,36,717। Percentage of pass 76.23%, 76.23%। Number of boys pass 2,16,300। Number of girls pass 2,22,043। Number of girls pass 2,22,043। Passing grades 60% and above, ତାର ଗୋଟେ ଫିଗର୍ସ ମୁଁ ଆପଣଙ୍କୁ ଦେଉଛି। A1 above 90% 1715, 1715। Grade A2 80 to 90% 15,689, 15,689। Grade B1 70 to 80% 39,252, 39,252। B2 grade 60 to 70% 68,009, 68,009। ଏମିତି ଟୋଟାଲ ଆପଣଙ୍କର 60% ଆଣ୍ଡ ଏବଭ୍ ହେଲେ 1,24,665। ଏବଭ୍ 90% 1,24,665। Above 60. Percentage of candidates passing with 60% and above marks, ଏଇ ଯେଉଁଟା ମୁଁ କହିଲି, ଯେଉଁଟା 1,24,665, ତାର ପରସେଣ୍ଟେଜ ହେଲା 28.44, 28.44। Percentage of candidate passing with 90%, above 90% of marks, ସେଟା ହେଲା 0.39, 0.39 as against 0.48 last year, 0.39. Number of schools having nil results 36 as against 22 last year. 36ଟି ସ୍କୁଲର ରେଜଲ୍ଟ ନିଲ୍ ହେଇଛି। Number of schools having 100% result, the school number is 429, 429, 429 as against 418 last year. 7 4 7 748, ହଁ ରାଇଟ୍, 748।
718, 748.
448, 748 ଜାଗାରେ ଏଟା 429, 100% ରେଜଲ୍ଟ। ତାପରେ result the State Open School Certificate। ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସାଙ୍ଗରେ ଆଉ ଦୁଇଟା ପରୀକ୍ଷା ମଧ୍ୟ ବୋର୍ଡ଼ କଣ୍ଡକ୍ଟ କରିଥିଲା, ତା ରେଜଲ୍ଟ ମଧ୍ୟ ଆଜି ବାହାରୁଛି। State Open School Certificate ପରୀକ୍ଷା, ଆଉ ଗୋଟେ ହେଉଛି ମାଧ୍ୟମିକ ମଧ୍ୟମା।
ମଧ୍ୟମା।
ତେଣୁ ବୋର୍ଡ଼ ଏଇ ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ କହିଦେଉଛି ଆଜି ବି ନମ୍ବର ଅଫ୍ ଏକ୍ଜାମିନେସନ୍ ସେଣ୍ଟର ହେଲା 101। Number of candidates filled up application ଯେଉଁମାନେ କରିଥିଲେ 13,978, 13,978। ଆବସେଣ୍ଟ ରହିଲେ 591, 591। Number of candidate that appear, ଯେଉଁମାନେ ଆପିୟର କଲେ 13,387, 13,387। Number of malpractice cases 3980, 380 ପିଲାଙ୍କର ମାଲ ପ୍ରାକ୍ଟିସରେ ପଡ଼ିଛନ୍ତି। ଯେଉଁମାନଙ୍କ ରେଜଲ୍ଟ ବାହାରିଥିଲା ତାଙ୍କ ସଂଖ୍ୟା ହେଲା 13,007। Student result are published 13,007. Number of successful candidate, ଯେଉଁମାନେ ପାସ୍ କଲେ ତାଙ୍କ ସଂଖ୍ୟା ହେଲା 5454, 5454। Percentage of result 41.93, 41.93 93। ଏଥିରେ ଆପଣ ଯଦି ଗ୍ରେଡ୍ ଦେଖିବେ, 90% above A1 grade ଯେଉଁଟା ଜିରୋ, କେହି ନାହାନ୍ତି। 80ରୁ 90 ଯେଉଁଟା କହୁଛେ ଗ୍ରେଡ୍ A2 grade, ସେଟାରେ ବି ଜିରୋ, କେହି ନାହାନ୍ତି। 70 to 8 B1 grade 97, total ସଂଖ୍ୟା ହେଲା 97। ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ B1 ଗ୍ରେଡ୍ରେ 70-80% ଭିତରେ ଯେଉଁମାନେ ରଖିଛନ୍ତି 70 97। 60 to 70 B2 grade 824, 824। ଏବେ ଆସିବା ମଧ୍ୟମା। ମଧ୍ୟମା result, number of examination centers were 46. Number of candidates filled up application form ହେଲା 3959, 3959. Number of candidates remained absent 484, 484। Number of withheld cases nil. Number of MP malpractice cases 35. Number of candidates whose results were published 3440, 3440, 3440। Number of successful candidates 3181। Pass କରିବା ପିଲାଙ୍କ ସଂଖ୍ୟା ହେଲା 3181। Percentage of result 92.47, 92.47। ଏଠି ଯଦି ଆପଣ ଦେଖିବେ ବିଭିନ୍ନ ଗ୍ରେଡ୍ରେ କିଏ କ'ଣ ପାସ୍ କରିଛି, 90 above A grade ଯେଉଁଟା A1 grade zero, କେହି ନାହିଁ। 80 to 90 A2 grade 24। 70 to 8 B1 493, 493। ଏଇଟା B1 ଗ୍ରେଡ୍ରେ। 70 to 80 493। 60 to 70 B2 grade 959, 959। ଇଏ ହେଲା ମୋଟାମୋଟି ଆମର ତିନି ପରୀକ୍ଷାର ଫଳାଫଳ।
Will come to that, will come to
ଆସିବ
ସେଠି
କହିବା।
ଆପଣ ଆନାଉନ୍ସ କରିଦିଅନ୍ତୁ ବହିଟା ଟିକେ ରିଲିଜ୍ କରିଦିଅନ୍ତୁ।
ହଁ, କହିବା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମନ୍ତ୍ରୀ ମହୋଦୟଙ୍କୁ ଆମର ଆଜିର ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିବା ପାଇଁ।
ଏ ହବନି, ଜାଣିନି।
ସିରିଜ୍
Thank you. ହଁ, କହିଦେବାର ନାହିଁ।
କୋଉଟା
ଆପଣ ଟିକେ କହିଦିଅନ୍ତୁ ନା ରେଜଲ୍ଟ କେମିତି ସେଟା କହିଦେବେ ସାର୍, କହିଦେବେ ସାର୍, କହିଦେବେ ସାର୍ ଆପଣ।
ୱେବସାଇଟ୍ରେ ଯିବା କଥା। ଧନ୍ୟବାଦ। ଆଜି ଆଗରୁ ଆପଣମାନଙ୍କୁ ଖବର ଥିଲା, ମୁଁ କହିଦେଉଛି, ଆପଣ ଯାହା ପଚାରିବେ। ଆପଣମାନଙ୍କୁ ଧନ୍ୟବାଦ। ଆମର ଏଣ୍ଟାୟାର ଏକ୍ଜାମିନେସନ୍ ପ୍ରୋସେସ୍ରେ କଟକର ସମସ୍ତ ମିଡ଼ିଆ ବନ୍ଧୁମାନେ, ମିଡ଼ିଆମାନେ ଆମକୁ ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ପ୍ରଥମରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ବଡ଼ କଥା ହେଉଛି ଯେ ଆମେ ପୂର୍ବରୁ ଘୋଷଣା କରିଥିଲୁ ଯେ 12ଟା ପରେ ୱେବସାଇଟ୍ରେ ସବୁ ରେଜଲ୍ଟ ବାହାରକୁ ଯିବା ପାଇଁ, କିନ୍ତୁ ମୁଁ ଏବେ ବୋର୍ଡ଼ ସଭାପତିଙ୍କୁ ଅନୁରୋଧ କରୁଛି ସେ ଏବେ ପରବର୍ତ୍ତୀ ପର୍ଯ୍ୟାୟରେ ଏବେଠୁ ସେ ସବୁ ରେଜଲ୍ଟ ଛାଡ଼ିଦେବା ପାଇଁ ୱେବସାଇଟ୍ରେ, ଯାହାଫଳରେ ଏଇଟା ପିଲାମାନେ ଉପକାର ପାଇବେ, ୱେବସାଇଟ୍ରୁ ଶୀଘ୍ର ରେଜଲ୍ଟ ବାହାରିପାରିବେ। ତାପରେ ଏସ୍ଏମ୍ଏସ୍ରେ ଆପଣ ଜାଣିଛନ୍ତି, ସେ ନମ୍ବରରେ ସେମାନେ ପିଲାମାନେ ମଧ୍ୟ ଏସ୍ଏମ୍ଏସ୍ରେ ତାଙ୍କ ରେଜଲ୍ଟ ପାଇପାରିବେ।
ନା, ୱାନ୍ ମିନିଟ୍, ୱାନ୍ ମିନିଟ୍। ଟିକେ ବୋର୍ଡ ସଭାପତି ଆଡ୍ରେସ୍ କରିସାରିଲା ପରେ will answer all your question.
କହିବା ସବୁ we are here.
କୁହନ୍ତୁ, ଆପଣ ଯାହା ଅଛି ଆପଣ ସାମ୍ନାରେ।
ତାଙ୍କୁ ପୁସ୍ତିକା ଦେବେ ବୋଲି ଟିକେ
ଆଜିର ଫଳ ପ୍ରକାଶିତ ହେବା ପରେ ଆମେ ଆଗରୁ କହିଥିବା ଏବଂ ଆଉଥରେ ମଧ୍ୟ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପିଲାମାନେ OMR sheet, scanned OMR sheet ଆଜି ଦିନ 2ଟା ବେଳୁ ଆମର ୱେବସାଇଟରେ ଉପଲବ୍ଧ କରିପାରିବେ। ଆମର ୱେବସାଇଟର ଆଡ୍ରେସ୍ www.bseodisha.ac.in। 2ଟା ପରଠୁ ସେମାନେ 7 ଦିନ ପର୍ଯ୍ୟନ୍ତ ସେମାନେ OMR ସିଟ୍ର ସ୍କାନ୍ କପି ନିଜେ ପାଇପାରିବେ। ଏବଂ ଯେଉଁମାନେ ଆମର ଆନୁଆଲ HSC, SOSC, ମଧ୍ୟମା ଏହି ପରୀକ୍ଷା ଗୁଡ଼ିକ ପାଇଁ checking of addition of marks ପାଇଁକା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପେପର ପାଇଁ ସେମାନେ 10 ମେ ପର୍ଯ୍ୟନ୍ତ ଅନଲାଇନ ମୋଡରେ ସେମାନେ ଆମର ୱେବସାଇଟ ଭିଜିଟ କରିବେ ଏବଂ ଆପ୍ଲାଏ କରିପାରିବେ। ସେଇ ସେମ୍ ଆଡ୍ରେସ୍ ରହିଛି ୱେବସାଇଟର www.bseodisha.ac.in। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟମା ପରୀକ୍ଷା ଚେକିଂ ଆଡିସନ ପାଇଁକା ସେମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଆଡିସନ ଚେକିଂ ପାଇଁ, ସେମାନେ ମଧ୍ୟ 10 ମେରୁ 25 ମେ ମଧ୍ୟରେ ଆପ୍ଲାଏ କରିପାରିବେ।
ମଧ୍ୟମା।
ମଧ୍ୟମା ପରୀକ୍ଷା ପାଇଁ ଚେକିଂ ଆଡିସନ 10 ମେରୁ 25 ମେ ଭିତରେ ଆପ୍ଲାଏ କରିପାରିବେ। ଏବଂ ସେମାନଙ୍କର ମଧ୍ୟମା ଏକ୍ଜାମିନେସନର ଯୋଉ ତାଙ୍କର ଫିସ୍ଟା ରହିଛି ଚେକିଂ ଆଡିସନ ପାଇଁ, ସେମାନେ SB collect ବା ଅଫଲାଇନ ଅର୍ ଅନଲାଇନ ମୋଡରେ ସେମାନେ ଦେଇପାରିବେ। ଏବର୍ଷର ସପ୍ଲିମେଣ୍ଟାରୀ ମାଟ୍ରିକ ପରୀକ୍ଷା ଆମର 22 ଜୁନ 2018ରୁ କରାଯିବ।
22 ଜୁନ, ଆଉ ଥରେ କୁହନ୍ତୁ, ଆଉ ସପ୍ଲିମେଣ୍ଟ
22 ଜୁନ 2018ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ତାରିଖ ଘୋଷଣା କରାଯାଉଛି, 22 ଜୁନ 2018। ସେଇ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା ଆରମ୍ଭ ହେବ ଏଇ 25 ମେ 2018ରୁ ନେଇ 31 ମେ 2018 ପର୍ଯ୍ୟନ୍ତ। 25 ମେରୁ 31 ମେ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରାଯିବ। Original pass certificate, migration certificate, tabulation register, marks memorandum of F grade, ଯେଉଁମାନେ ଫେଲ୍ ହେଇଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କୁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଆମେ 22 ମେ ଜୁନ ସୁଦ୍ଧା ଆମେ
ବାକି
ଏଇସବୁ କେତେ ଗୁଡ଼ିଏ ଜରୁରୀ ସୂଚନା ସମସ୍ତଙ୍କର ଜାଣିବା ପାଇଁ ଜଣାଇ ଦିଆଗଲା ଏବଂ ସେଇ ଅନୁସାରେ ସମସ୍ତେ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ଅନୁରୋଧ ରକ୍ଷା କରି ଆମେ 12ଟା ବେଳେ ଯେଉଁ OMR seat ଆମେ ଦେବା ପାଇଁ OFS କରିବା ପାଇଁ ଡିସାଇଡ୍ କରିଥିଲୁ, ବର୍ତ୍ତମାନ ଆମେ ଏବେ ପରବର୍ତ୍ତୀ ମୁହୂର୍ତ୍ତରୁ ହିଁ ଆରମ୍ଭ କରିବୁ।
ଏବେଠୁ ଆସ
ତେଣୁ ପିଲାମାନେ ଆଉ ଅପେକ୍ଷା ନ କରି ଏବେଠାରୁ ମଧ୍ୟ ଦେଖିବା ଆରମ୍ଭ କରିପାରିବେ ସେମାନେ। ତେଣୁ ଅପେକ୍ଷା କରିବାକୁ ପଡ଼ିବନି, ନିଜର OMR ସିଟ୍ର ରେଜଲ୍ଟ ନିଜେ ଦେଖିପାରିବେ।
ସାର୍।
ସପ୍ଲିମେଣ୍ଟାରୀ ଦେଇଦିଅ। ପରସେଣ୍ଟେଜ କ'ଣ ହେଲା? କମିଛି, କମିଛି, ସ୍ୱାଭାବିକ ଭାବରେ କମିଛି। କାରଣ ପରୀକ୍ଷା ପରିଚାଳନାରେ ଆମେ ଅଧିକ ସଚେତନତାର ସହ ପରିଚାଳନା କରିଛୁ। ଆଗରୁ ଯେଉଁ ପିଲାମାନେ ନିଜ ନିଜ ସ୍କୁଲ ମାନଙ୍କରେ ପରୀକ୍ଷା ଦେଉଥିଲେ, ସେଠି ପରୀକ୍ଷା ଟିକେ ଭିସିଏଟ୍ ହେଉଥିଲା। ସେଠି ଲୋକାଲ ପ୍ରଭାବରେ ପିଲାମାନେ ବା ଶିକ୍ଷକମାନଙ୍କ ପ୍ରଭାବ ହଉ, ଗାର୍ଡ଼ିଆନମାନଙ୍କ ପ୍ରଭାବରେ ସେସବୁ ଟିକେ କଳୁଷିତ ହେଉଥିଲା। ସେଥିପାଇଁ ତାକୁ ନିରାକରଣ କରାହେଇଛି। ସେ ପିଲାମାନଙ୍କୁ ବାହାରେ ପରୀକ୍ଷା ଅନ୍ୟ ସ୍କୁଲରେ ଦେବାକୁ।
ସାର୍, 16 ମସିହାରେ 21ଟା ସ୍କୁଲ, 17 ମସିହାରେ 22ଟା ସ୍କୁଲ, ଆଉ ଚଳିତ ବର୍ଷ ହେଲା 36, 36ଟା ସ୍କୁଲରେ ନିଲ୍ ରେଜଲ୍ଟ କାହିଁକି?
ରେଜଲ୍ଟ ନିଲ୍ ହେଲା ଏଇଟା ପରୀକ୍ଷା ପାଇଁ ନୁହେଁ, ପଢ଼ାପଢ଼ିରେ ବ୍ୟତିକ୍ରମ ହେଇଥିବ, ଶିକ୍ଷକମାନେ ଦାୟିତ୍ୱ ଯତ୍ନ ନେଇନଥିବେ, ସେଥିପାଇଁ କିଛି ହେଇଥିବ। ତେଣୁ ଏଇଟା ପରୀକ୍ଷା, it has nothing to do with examination. Examination is a separate process. ପାଠ ନ ପଢ଼େଇକି ପରୀକ୍ଷା ଫଳଟା କ'ଣ ଭଲ ହେଇପାରିବ? ସେଠି ସେ ନିଶ୍ଚିତ ଭାବରେ ସେଟା that is our responsibility, will definitely look in.
ଏ ବାବଦରେ ରାଜ୍ୟ ସରକାର
ତାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ।
ସମଗ୍ର ଦେଶରେ ଏକକ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଇଥିଲା ବେଳେ ଏବଂ ଦକ୍ଷ ଅଫିସରମାନଙ୍କୁ ନିଯୁକ୍ତି କରିବା ପାଇଁ ସମଗ୍ର ଦେଶ ଯେତେବେଳେ ଚିନ୍ତା କରୁଛନ୍ତି, ଏଠି ଯେତେବେଳେ ରାଜ୍ୟର ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀ ଡିପିଓ ମାନଙ୍କୁ ପଦବୀ ଉଚ୍ଛେଦ ହେଉଛି, ସେଥିପାଇଁ ଦକ୍ଷ ଇନ୍ସପେକ୍ଟରଙ୍କ ଉପରେ କିଛି ବ୍ୟବସ୍ଥା କରିବେ କି?
ନାଇଁ।
ଏଇପାଇଁ ମାନ୍ୟବର ମନ୍ତ୍ରୀ, ମୁଁ ଏଇପାଇଁ କହୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷା ପ୍ୟାଟର୍ନ ଆସିଲାଣି, I am sorry to say, ଅଧିକାଂଶ ଡିଓ ମାନେ ଲେଖୁଛନ୍ତି ଓଡ଼ିଶା High Court, HAIKOAT. This is unfortunate to say the education department officer. ତେଣୁ ଏଇଟା ଯେମିତି ଟିକେ
ଠିକ ଅଛି, ଠିକ ଅଛି, କିନ୍ତୁ ହଁ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଆମ ବିଭାଗରେ ବର୍ତ୍ତମାନ, ମୁଁ ଆଗରୁ କହିଥିଲି, ଭୁବନେଶ୍ୱରରେ ପ୍ରେସ୍ କନଫରେନ୍ସ କରାହେଇଥିଲା। ବର୍ତ୍ତମାନ we are doing overall restructuring in the department entire. ଯେଉଁ ଆମର ବିଓ ଠୁ ଉପର ଯାଏଁ all officer should be recruited through the OPSC.
ସଂସ୍କାର କାର୍ଯ୍ୟ।
ଆଉ କୌଣସି ଇଏ ରହିବନି, ସବୁ ଥ୍ରୁ କମ୍ପିଟେଟିଭ୍ ଏକ୍ଜାମ।
କ୍ୱାଲିଟି ଆସିବ।
ତେଣୁ ସେଇଟା କରାହେଉଛି। ଆଉ ଯୋଉଟା ମାନ୍ୟବର ମନ୍ତ୍ରୀ ମଧ୍ୟ କହୁଥିଲେ, ଯୋଉ ବିଦ୍ୟାଳୟ ଗୁଡ଼ିକର ରେଜଲ୍ଟ ଖରାପ ହେଇଛି, we take it with all seriousness.
କରିବ।
Those teachers should be taken to task. That is one thing.
ଏଇପାଇଁ କହୁଛି ଯେ ବର୍ତ୍ତମାନ 79 ହେଲାଣି ଆମର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡରେ ମଧ୍ୟ 17,000 କେସ୍ ଅଛି। ଏ ବାବଦରେ କ'ଣ?